ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଏଥିରେ ବିଭିନ୍ନ ଦୁର୍ନୀତି, ପିସି କାରବାର, ନାରୀ ନିର୍ଯାତନା ପରି ସ୍ଥାନୀୟ ସମସ୍ୟାକୁ ନେଇ କିପରି ବିଜେଡି ସରକାରଙ୍କୁ ଘେରି ହେବ ତାର ରଣନୀତି ପ୍ରସ୍ତୁତ ହେବ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗକୁ ନେଇ ମଧ୍ୟ ସରକାରକୁ ଅଡୁଆରେ ପକାଇବାକୁ ଯୋଜନା ତିଆରି ହେବ। ଆଜିର କାର୍ଯ୍ୟକାରିଣୀରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗଦେବେ। ଏହି ଅବସରରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ମୃତିଙ୍କୁ ସ୍ୱାଗତ କରିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଏଥିରେ ବିଭିନ୍ନ ଦୁର୍ନୀତି, ପିସି କାରବାର, ନାରୀ ନିର୍ଯାତନା ପରି ସ୍ଥାନୀୟ ସମସ୍ୟାକୁ ନେଇ କିପରି ବିଜେଡି ସରକାରକୁ ଘେରି ହେବ ତାର ରଣନୀତି ପ୍ରସ୍ତୁତ ହେବ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଅଡୁଆରେ ପକାଇବାକୁ ଯୋଜନା ତିଆରି ହେବ। ଆଜିର କାର୍ଯ୍ୟକାରିଣୀରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗଦେବେ। ଏହି ଅବସରରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ମୃତିଙ୍କୁ ସ୍ୱାଗତ କରିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ଆଜି ବିଜେପିର ବସୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ବିଜେପିର ଏ କାର୍ଯ୍ୟକାରିଣୀରେ କିଭଳି ରୋଡମ୍ୟାପ୍ ପ୍ରସ୍ତୁତ ହେବ, ବିଶେଷ କରି ସରକାରଙ୍କୁ କାଉଣ୍ଟର କରିବା ପାଇଁ କ'ଣ ମୁଖ୍ୟ ମୁଦ୍ଦା ରହିପାରେ ବା କୋଉ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ଫୋକସ୍ କାହା ଉପରେ ରହିବ?
ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ବସେ, ସେତେବେଳେ 3 ମାସ ପାଇଁ ହିଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୁଏ ଏବଂ ଏ 3 ମାସରେ ଯେଉଁ ଯେଉଁ ପ୍ରସଙ୍ଗ ଥାଏ ସରକାରଙ୍କ ବିରୋଧରେ, ସେ ପ୍ରସଙ୍ଗକୁ ନେଇକି ଦଳ କିପରି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବ ସେ ନେଇ ମଧ୍ୟ ଆଲୋଚନା ହୁଏ। ଆମେ କଥା ହେବା, ପ୍ରଭାତୀ ପରିଡ଼ା ଅଛନ୍ତି ରାଜ୍ୟ ବିଜେପି ସଭାନେତ୍ରୀ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବିଜେପି କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି, ଫୋକସରେ କ'ଣ ରହିବ? ଗତକାଲି ପଦାଧିକାରୀ ବୈଠକ ବସିଥିଲା, ଆଜିର ବୈଠକରେ ଫୋକସରେ କ'ଣ ରହିବ?
ନିଶ୍ଚିତ ଭାବେ ରହିବ। ଆଗକୁ ଏଇ କାର୍ଯ୍ୟକାରିଣୀ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଆମକୁ ନିର୍ବାଚନ ପୂର୍ବରୁ। ଇ କାର୍ଯ୍ୟକାରିଣୀ ହିଁ ନୀତି ନିର୍ଦ୍ଧାରଣ କରିବ ଏକ ମହିଳା ବିରୋଧୀ ସରକାର ବିରୁଦ୍ଧରେ ଲଢ଼ିବାରେ, ଏକ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ମୂଳୋତ୍ପାଟନ କରିବା ପାଇଁ ମାକ୍ସିମମ୍ ରଣନୀତି ଆଜି ହିଁ ତିଆରି ହେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଆଗାମୀ 3 ମାସ ପାଇଁକି ଏହି କାର୍ଯ୍ୟକାରିଣୀ ହିଁ ବୈଠକରେ ହିଁ ନୀତି ନିର୍ଦ୍ଧାରଣ କରାଯିବ ବା ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଯାହା ବଡ଼ ପ୍ରସଙ୍ଗ ରହିବ ବିଜେପି ପାଖରେ ଯେ ଦୁର୍ନୀତିକୁ ମୂଳ ଆୟୁଧ କରିବ ଏବଂ ସରକାରଙ୍କ ବିରୋଧରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ନେଇଯିବେ ବିଜେପିର କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ। ଯାହା ଜଣାପଡ଼ୁଛି, ଏ ହେଉଛି ପରିବର୍ତ୍ତିତ କାର୍ଯ୍ୟକାରିଣୀ, ଯେଉଁଥିରେ ରାଜ୍ୟ ପଦାଧିକାରୀଙ୍କ ସହିତ ତୁଙ୍ଗ ନେତାମାନେ ରହିଛନ୍ତି, ତା ସହିତ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଯେଉଁମାନେ ପ୍ରଭାରୀ ନିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ଯେଉଁମାନେ ଅତୀତରେ କିଛି ମାସ ପୂର୍ବରୁ ବିଜେପିରେ ମିଶିଛନ୍ତି ନୂଆ କରି ସେମାନଙ୍କୁ ମଧ୍ୟ ଡକାଯାଇଛି। କୁହାଯାଉଛି ଏକ ବଡ଼ କସରତ କରାଯାଉଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ବିଜେପି ଏହି କସରତ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ଏବଂ ଯେଉଁ ପ୍ରସଙ୍ଗ ରହିଛି, ବଡ଼ ପ୍ରସଙ୍ଗ ମୁଁ କହିଲି, ଯେମିତିକି ମୋଦି ଆସିକି କହିଥିଲେ ଦୁର୍ନୀତି ପ୍ରସଙ୍ଗ କଥା କହିଥିଲେ, ସେଇ ଦୁର୍ନୀତି ପ୍ରସଙ୍ଗକୁ ନେଇକି ଦଳ ତୃଣମୂଳ ସ୍ତରରେ ଆନ୍ଦୋଳନ କରିବ, ସେ ନେଇ ମଧ୍ୟ ଗତକାଲି ପଦାଧିକାରୀ ବୈଠକରେ ଆଲୋଚନା ହୋଇଥିଲା। ଆଜି ମଧ୍ୟ ସେ ନେଇକି ରାଜନୈତିକ ଚିଠା ପ୍ରସ୍ତାବ ଆସିବ। ଯାହା ଆମେ କଥା ହେଉଥିଲୁ କିଛି ନେତାଙ୍କ ସହିତ, ମୂଳ କଥା ହେଉଛି ଯେ ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁ ବଢ଼ିଥିଲା, କେନ୍ଦ୍ର ସରକାର କମାଇବା ପରେ, ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜ୍ୟ କାହିଁକି ଭାଟ କମାଉ ନାହିଁ, ସେ ନେଇ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଦଳ ଚାହୁଁଛି ଏହାକୁ ପ୍ରସଙ୍ଗ କରି ବ୍ଲକ ସ୍ତରରେ ଆନ୍ଦୋଳନ କରିବ ଏବଂ ଯାହା ଜଣାପଡ଼ୁଛି ଆଜି ମଧ୍ୟ ସେ ନେଇ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆସିପାରେ। ଅନ୍ୟ ପ୍ରସଙ୍ଗ ଭିତରେ ଶିକ୍ଷା ରହିବ, ସ୍ୱାସ୍ଥ୍ୟ ରହିବ ଏବଂ ନାରୀମାନଙ୍କ ଉପରେ ଯେଉଁ, ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ସେ ପ୍ରସଙ୍ଗ ମଧ୍ୟ ମୂଳ ପ୍ରସଙ୍ଗ ରହିବ। କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଛି। ସ୍ମୃତି ଇରାନୀ ଟେକ୍ସଟାଇଲ ମିନିଷ୍ଟର ଯୋଗ ଦେଇଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ କାର୍ଯ୍ୟକାରିଣୀରେ ରହିବେ ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେଉଁ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ଏ ବୈଠକ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯେହେତୁ କ୍ୟାମେରାକୁ ଆଲାଉ କରାଯାଉ ନାହିଁ, କିନ୍ତୁ ପୂର୍ବରୁ ଯାହା ଆମେ ସୂଚନା ଦେଉଥିଲି, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଯେଉଁମାନେ ନୂଆ କରି ମିଶିଛନ୍ତି ଦଳରେ ସେମାନଙ୍କୁ ମଧ୍ୟ ଡକରାଯାଇଛି। ବଡ଼ କସରତ କୁହାଯାଉଛି ନିର୍ବାଚନ ପୂର୍ବରୁ। ପ୍ରତି 3 ମାସରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ବସେ ଏବଂ 3 ମାସ ପାଇଁକି ନୀତି ନିର୍ଦ୍ଧାରଣ ହୁଏ, ଖସଡ଼ା ପ୍ରସ୍ତୁତ ହୁଏ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ପୂଜା।
ଧନ୍ୟବାଦ ଶାନ୍ତିଭୂଷଣ। ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ବର୍ତ୍ତମାନ କାର୍ଯ୍ୟକାରିଣୀ ବା ପରିବର୍ଦ୍ଧିତ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ପ୍ରମୁଖ ପ୍ରସଙ୍ଗ ଯାହା ବିଜେପିର ଏଥିରେ ଉଠିବ ନାରୀ ନିର୍ଯାତନା ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି, ତା ସହିତ ଶିକ୍ଷା ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ସରକାରଙ୍କୁ କିଭଳି ଘେରାଯିବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ।